So hello friends, welcome back to my YouTube channel. ସାଙ୍ଗମାନେ, ଆଜି ଆମେ କ'ଣ ଦେଖିବା? ଡିଟେଲ୍ ଟେକ୍ସଟର All Things Bright and Beautiful, 10th class ସାଙ୍ଗମାନେ, ଇଂଲିଶର ଫାର୍ଷ୍ଟ ଚାପ୍ଟର। ଓକେ, ଏଇଟା ସାଙ୍ଗମାନେ ଆପଣଙ୍କର I one ଏକ୍ଜାମ୍ରେ ବି ଅଛି ଏବଂ ବୋର୍ଡ଼ ଏକ୍ଜାମ୍ରେ ବି ଏଇ ପାର୍ଟରୁ ବହୁତ ସାରା କ୍ୱେଶ୍ଚିନ୍ ଆସେ ସାଙ୍ଗମାନେ। ଏଇ ପାର୍ଟକୁ ଆମେ ପୁରା ଡିଟେଲରେ ଜାଣିଯିବା ସାଙ୍ଗମାନେ, ଟିକେ ବି ଆପଣଙ୍କ ଡାଉଟ୍ ରହିବ ନାହିଁ। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ, ଆଉ ଯଦି କିଛି ବି ଡାଉଟ୍ ଅଛି କମେଣ୍ଟ କରିଦିଅ, ମୁଁ ନିଶ୍ଚୟ ଆପଣଙ୍କ କମେଣ୍ଟକୁ ରିପ୍ଲାଏ କରିବି। ହାଇପ୍ କରିଦିଅ ସାଙ୍ଗମାନେ, ଏବଂ All Things Bright and Beautiful ପୁରା କ୍ଲିୟର କରିଦେବା ଏଇ ଚାପ୍ଟରରେ, ଏଇ ଭିଡିଓରେ ସାଙ୍ଗମାନେ ପୁରା କ୍ଲିୟର କରିଦେବି ସାଙ୍ଗମାନେ। ୱାର୍ଡ଼ ପ୍ଲସ୍ ସବୁ ଷ୍ଟାଞ୍ଜାକୁ ମୁଁ ଓଡ଼ିଆରେ ଟ୍ରାନ୍ସଲେଟ୍ କରି ଆପଣଙ୍କୁ କହିବି, କବି ପରିଚୟ ସବୁକିଛି ଆପଣଙ୍କୁ ପୁରା ଡିଟେଲରେ ମୁଁ କହିଦେମି। ଓକେ, ତ ଏ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ସାଙ୍ଗମାନେ, ଟିକେ ବି ସ୍କିପ୍ କରିବେ ନାହିଁ। ଆଉ କିଛି ବି ଡାଉଟ୍ ଅଛି କମେଣ୍ଟ କରିଦିଅ, ମୁଁ ନିଶ୍ଚୟ କମେଣ୍ଟ ରିପ୍ଲାଏ କରିମି। ଏବଂ ଚାଲ ଷ୍ଟାର୍ଟ କରିବା ଡିଟେଲ୍ ଟେକ୍ସଟ, ଯେନ୍ଟାକି All Thing Bright and Beautiful, 10th କ୍ଲାସ୍ର first chapter, okay, poem. Okay, so ଦେଖ, ଆମେ କ'ଣ ଦେଖିବା ନା, ଦେଖ କ'ଣ ଅଛି ନା, ଲିଡ୍ ଇନ୍ରେ ଦେଖିନେବା କ'ଣ ଅଛି ସବୁ କିଛି। ଦେଖ ସାଙ୍ଗମାନେ, ଆପଣଙ୍କ ଲିଡ୍ ଇନ୍ରେ କ'ଣ ଅଛି ନା ଦେଖିନେବା। ଦେଖ, we see and enjoy many things around us, such beautiful sunrise and sunset, trees and flowers. Okay, ତ କ'ଣ କହିଛ ଏଥିରେ ଦେଖ, ମୁଁ ଆପଣଙ୍କୁ କହିଦେଉଛେ। ଦେଖ, we C, ଆମେମାନେ ଦେଖୁ, କ'ଣ ଏନ୍ଜୟ କରୁ, ଉପଭୋକ୍ତ କରୁ, ମେନି ଥିଙ୍ଗସ୍, ଅନେକ କ'ଣ ଜିନିଷ, around such beautiful sunrise. ଦେଖ, ଆପଣଙ୍କୁ ଯେଉଁ ସନରାଇଜ୍ ହେଉଛି, ସନସେଟ୍ ହେଉଛି, ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଗଛ ଗୁଡ଼ା, ଫୁଲ ଗୁଡ଼ା, ଏଇଟା କ'ଣ ଭଗବାନ ତିଆରି କରିଛନ୍ତି ନା। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ନଦୀ ପାହାଡ଼, ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, କ'ଣ ପକ୍ଷୀ ପଶୁମାନେ। We smell the fragrance of flowers, ଯେଉଁ ଫ୍ଲାୱାରର ସୁଗନ୍ଧକୁ ଶୁଙ୍ଘୁ। ଆଉ କ'ଣ ଅଛି ନା, feel the change of season, ଯେଉଁ ସିଜନ୍ ମାନେ ଚେଞ୍ଜ ହେଉଛି ତ ତାକୁ ବି ଆମେ କ'ଣ ଫିଲ୍ କରୁ। We have eyes to see all this and lips to praise in beauty of creation. Okay, we have eyes, ଆମକୁ ଭଗବାନ କ'ଣ ପାଇଁ ଆଖି ଦେଇଛନ୍ତି? ତାଙ୍କ କ୍ରିଏସନ୍, ତାଙ୍କ କ୍ରିଏଚର୍ସକୁ ଦେଖିବା ପାଇଁ। ଆମକୁ ଲିପ୍ସ କେଉଁଥିପାଇଁ ଦିଆଯାଇଛି? ଲିପ୍ସ ଅର୍ଥ କ'ଣ? ଓଠ ଯେଉଁ, ତ ତାଙ୍କ ବ୍ୟୁଟିକୁ ବର୍ଣ୍ଣନା କରିବା ପାଇଁ, କହିବା ପାଇଁ। ଓକେ, ତାପରେ କ'ଣ ଅଛି ଦେଖ, have you ever thought who has created such beautiful? ତୁମେ କେବେ ଚିନ୍ତା କରିଛ ଏସବୁ ବ୍ୟୁଟିଫୁଲ୍ ଥିଙ୍ଗସକୁ କିଏ କ୍ରିଏଟ୍ କରିଛନ୍ତି, କିଏ ତାଙ୍କୁ ତିଆରି କରିଛନ୍ତି? କିଏ? ଭଗବାନ। ଦେଖ, who has blessed with the sense of sight, smell and feeling, ଆମେ ଶୁଙ୍ଘି ପାରୁ, feeling. Read the poem, know that the poet thinks about this things. Okay, ତ ଏଇ ପଏମ୍କୁ ପଢ଼, ସବୁକିଛି ଆପଣଙ୍କୁ ହୋଇଯିବ ସାଙ୍ଗମାନେ। ଓକେ, ତ ଏଇ ଯେଉଁ ଲିଡ୍ ଇନ୍ରେ ପଢ଼ିଲା ନା ଯେ ଯେତେ ବି ଆପଣଙ୍କର ଡାଉଟ୍ ଅଛି, କ'ଣ ଏ ଆମକୁ ଆଖି କାହିଁକି ଦିଆଯାଇଛି, କିଏ ତିଆରି କରିଛନ୍ତି ପୁରା ବିଶ୍ୱକୁ, ସେଟା ସବୁ ଆପଣଙ୍କୁ ଷ୍ଟାଞ୍ଜାରେ ମିଳିଯିବ। ଓକେ, ତ ଚାଲ ଏବେ ଆମେ କବି ପରିଚୟ ଦେଖିନେବା ସାଙ୍ଗମାନେ, ତାପରେ ଷ୍ଟାଞ୍ଜାକୁ ଷ୍ଟାର୍ଟ କରିବା। ଓକେ, ଦେଖ, ଏବାଉଟ୍ ଦି ପଏଟ୍। ଦେଖ, ଏବାଉଟ୍ ଦି ପଏଟ୍ ଦେଖିବା। The full name of poet, ଯେଉଁ ପଏଟ୍ ଲିଖିଛନ୍ତି ନା, ଯେଉଁ କବୟିତ୍ରୀ, ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର। ଓକେ, ଆପଣଙ୍କୁ CF Alexander ସର୍ଟକଟ୍ରେ ଅଛି, ତ ତାର ଫୁଲ୍ ଫର୍ମ କ'ଣ? ସେସିଲ୍ ଫ୍ରାନ୍ସେସ୍ ଆଲେକ୍ଜାଣ୍ଡାର। ଓକେ, ଏଇଟା ଦେଖ, ୱାଜ୍ ବୋର୍ନ, ବୋର୍ନ ଅର୍ଥ କ'ଣ? ଜନ୍ମ କରିଥିଲେ ଡବଲିନ୍, ଆୟାରଲ୍ୟାଣ୍ଡ। ଓକେ, ଡବଲିନ୍ର ଆୟାରଲ୍ୟାଣ୍ଡ ଇନ୍ 1818 ମସିହାରେ। ତାପରେ କ'ଣ ଅଛି ଦେଖ, she is famous hymn writer and poet. Okay, ସେ ବହୁତ ପ୍ରସିଦ୍ଧ ଗୋଟେ ଲେଖକୀ, ଓକେ, କବୟିତ୍ରୀ। Her famous work is Hymn for Children. ସେ ଅଧିକାଂଶ କ'ଣ ପିଲାମାନଙ୍କ ପାଇଁ ବହୁତ ଲେଖନ୍ତି। Okay, Christmas Carol, Once in Royal David City, Verse of Holy Season, ଏଟା ସବୁ କ'ଣ ତାଙ୍କ ଲେଖନୀ ମାନେ। This poem included in Hymn for Children. ଏଇ ଯେଉଁ All Things Bright and Beautiful ଅଛି ନା, ସେ କ'ଣ ହାଇମିନ୍ ଫର୍ ଚିଲଡ୍ରେନ୍ରେ ଇନକ୍ଲୁଡେଡ଼ ଅଛି। ଓକେ, ଚାଲ ଆମେ ଗୋଟିଏ ପରେ ଗୋଟିଏ ଷ୍ଟାଞ୍ଜା ସବୁ ରିଡ୍ କରିବା, ପୁରା କ୍ଲିଅର ସେ ବୁଝିବା ସାଙ୍ଗମାନେ, ଆପଣଙ୍କର ଟିକେ ବି ଡାଉଟ୍ ରହିବ ନାହିଁ। ଓକେ, ତ ଚାଲ ଦେଖିବା ଷ୍ଟାଞ୍ଜା 1। ଓକେ, କ'ଣ କହିଛି ନା ଦେଖ, All things bright and beautiful. Okay, କ'ଣ ଏଥିରେ କ'ଣ ନା ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ଜିନିଷ ଉଜ୍ଜ୍ୱଳ ଏବଂ ସୌନ୍ଦର୍ଯ୍ୟପୂର୍ଣ୍ଣ। ଓକେ, ଅଲ୍ କ୍ରିଏଚର୍ସ କଥା ପ୍ରାଣୀ ସମୂହ, ଗ୍ରେଟ୍ ଆଣ୍ଡ ସ୍ମଲ୍, ମହାନ ଏବଂ ଛୋଟ। All things wise and wonderful. Wise ଅର୍ଥ କ'ଣ? ବିଜ୍ଞ। ୱଣ୍ଡରଫୁଲ୍ ଅର୍ଥ କ'ଣ? ୱଣ୍ଡରଫୁଲ୍ ଅର୍ଥ କ'ଣ ହେବ ନା, ଏଇଟା ବି ବିଜ୍ଞ ହେବ, ବଟ୍ ଏଇଟା ଟିକେ ସୌନ୍ଦର୍ଯ୍ୟମୟ ସେମିତି ହେବ। ଓକେ।
ଦେଖ, "All things wise and wonderful, the Lord God made them all." Okay, ଏହାକୁ କିଏ ତିଆରି କରିଛନ୍ତି? ଲର୍ଡ଼ ଅର୍ଥ କ'ଣ? ଭଗବାନ। ଗଡ୍ ଅର୍ଥ ବି ଆପଣମାନେ ଜାଣୁଥିବେ, ଭଗବାନ। ମେଡ୍ ଦେମ୍, ମେଡ୍ ଅର୍ଥ କ'ଣ? ତିଆରି କରିବା। ଦେମ୍ ଅଲ୍, ଏସବୁକୁ ଗଡ୍ ତିଆରି କରିଛନ୍ତି। ତାପରେ ଦେଖ, ମୁଁ ଆପଣଙ୍କୁ ଏଇ ପ୍ରଥମ ଷ୍ଟାଞ୍ଜାର ଓଡ଼ିଆ ଅନୁବାଦ ଆପଣଙ୍କୁ ଦେଖ କହୁଯାଉଛି। ଦେଖ, ପ୍ରଥମ ପଦରେ କବି ବର୍ଣ୍ଣନା କରିଛନ୍ତି ଯେ ଆମେ ଆମ ଚତୁଃପାର୍ଶ୍ୱରେ ଦେଖୁଥିବା ସମସ୍ତ ଜିନିଷ ଉଜ୍ଜ୍ୱଳ ଏବଂ ସୌନ୍ଦର୍ଯ୍ୟମୟ, ସମସ୍ତ ପ୍ରାଣୀ ବିଶାଳ ଏବଂ କ୍ଷୁଦ୍ର ବିଜ୍ଞ ଅଟନ୍ତି। ଓକେ, ସୋ ଚାଲ ଆମେ ସେକେଣ୍ଡ ଷ୍ଟାଞ୍ଜା ଦେଖିବା ସାଙ୍ଗମାନେ। ଓକେ, ଆଉ ମୁଁ ଆପଣଙ୍କୁ ଡିଫିକଲ୍ଟ ୱାର୍ଡ଼ସ୍ ଭିଡ଼ିଓରେ ଲାଷ୍ଟରେ କହିଦେବି ସାଙ୍ଗମାନେ। ଆପଣଙ୍କୁ ସବୁ କିଛି ଡିଫିକଲ୍ଟ ୱାର୍ଡ଼ ମୁଁ କହିଦେବି। ଦେଖ, ଇଚ୍ ଅର୍ଥ କ'ଣ, little flower that opens, each little birds sing ଅର୍ଥ କ'ଣ, ଏଇଟା ସବୁ କିଛି ମୁଁ ଆପଣଙ୍କୁ ଭିଡ଼ିଓରେ ଲାଷ୍ଟରେ କହିଦେବି। ତ ସେଟା ବି ଦେଖିବ। ସୋ ନିଶ୍ଚୟ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଓକେ, ଚାଲ ଆମେ ଦେଖିବା ସେକେଣ୍ଡ ଷ୍ଟାଞ୍ଜା। ଓକେ, ଦେଖ second stanza. Each little flower that opens, each little bird that sings, He made their glowing colors, He made their tiny wings. Okay, ଏଟା ବି ବହୁତ ସହଜ ସାଙ୍ଗମାନେ, ମୁଁ ଆପଣଙ୍କୁ ସଂକ୍ଷେପରେ ବୁଝେଇ ଦେଉଛି। ଦେଖ, ଇଚ୍ ଲିଟିଲ୍ ଫ୍ଲାୱାର୍ସ, ଯେଉଁ ଛୋଟ ଛୋଟ କ'ଣ ଫୁଲମାନେ ଅଛି, that opens. Open ଅର୍ଥ କ'ଣ? ଏଠାରେ ଓପନ୍ ଅର୍ଥ ଖୋଲିବା ନୁହେଁ। ଓକେ, ଓପନ୍ ଅର୍ଥ ଏଥିରେ ଅଲଗା ଅଛି। କ'ଣ ନା ଫୁଟି ଉଠେ। ଯେଉଁ ଇଚ୍ ଲିଟିଲ୍ ଫ୍ଲାୱାର, ଯେଉଁ ଛୋଟ ଛୋଟ ଫୁଲମାନେ ଫୁଟି ଉଠନ୍ତି। ଇଚ୍ ଲିଟିଲ୍ ବାର୍ଡ଼ସ୍, ବାର୍ଡ଼ସ୍ ଅର୍ଥ କ'ଣ? ବାର୍ଡ଼ ଅର୍ଥ କ'ଣ? ଏଇଟା ହେବ ସାଙ୍ଗମାନେ ପକ୍ଷୀ। That sings, Singh ଅର୍ଥ କ'ଣ? ଗାଇଲା। ଆଉ କ'ଣ ଅଛି ନା He made their glowing colours, ସେ ତିଆରି କରିଛନ୍ତି ତାଙ୍କ ଗ୍ଲୋଇଂ, ତାଙ୍କ ଉଜ୍ଜ୍ୱଳପୂର୍ଣ୍ଣ ରଙ୍ଗ। He made their tiny wings, tiny ଅର୍ଥ କ'ଣ? ଛୋଟ। ଓକେ, ୱିଙ୍ଗସ୍ ଅର୍ଥ କ'ଣ? ଡେଣା। ସେ ତିଆରି କରିଛନ୍ତି। ସେ କାହାକୁ ବୁଝାଉଛି ଏଠାରେ? ସେ କାହାକୁ ବୁଝାଉଛି ନା ଭଗବାନଙ୍କୁ। ଭଗବାନ ତିଆରି କରିଛନ୍ତି ଛୋଟ ଛୋଟ ଡେଣା ବାର୍ଡ଼ସ୍ ମାନଙ୍କର। ଏବଂ ଦେଖ, ଏଇଟା ସର୍କଲ୍ ଭଳିଆ ଅଛି। ଦେଖ, each little flower that open ଅଛି, ଏଇଟା ସାଙ୍ଗମାନେ ଏଇଟା ରିଲେଟେଡ୍ ଏବଂ ଇଚ୍ ଲିଟଲ୍ ଅଛି, ଏଇଟା ଇ ରିଲେଟେଡ୍। ଦେଖ, each little flower that opens, each He made their glowing colours. Okay, flower ମାନଙ୍କୁ ବହୁତ ଗ୍ଲୋଇଂ କଲର୍ ଦେଇଛନ୍ତି ଭଗବାନ। Each little bird that sings, କ'ଣ ଛୋଟ ଛୋଟ ପକ୍ଷୀମାନେ ଗୀତ ଗାଉଛନ୍ତି। He made their tiny wings, ତାଙ୍କ ଛୋଟ ଛୋଟ ଡେଣା ମଧ୍ୟ ତିଆରି କରିଛନ୍ତି। ହି କାହାକୁ କହୁଛି? ଭଗବାନ। ଓକେ, ଲର୍ଡ଼। ତାପରେ ଦେଖ ସେକେଣ୍ଡ ଷ୍ଟାଞ୍ଜା। ଦେଖ, ମୁଁ ସେକେଣ୍ଡ ଷ୍ଟାଞ୍ଜାର କ'ଣ ମୁଁ ଓଡ଼ିଆ ଅନୁବାଦ ଆପଣଙ୍କୁ ଦେଖାଇ ଦେଉଛି ସାଙ୍ଗମାନେ। ଦେଖ ସାଙ୍ଗମାନେ, କ'ଣ ଅଛି ନା ଦ୍ୱିତୀୟ ପଦରେ କବି ଫୁଲ ଏବଂ ପକ୍ଷୀମାନଙ୍କୁ ଈଶ୍ୱରଙ୍କ ଆଶୀର୍ବାଦ ବିଷୟରେ ବର୍ଣ୍ଣନା କରିଛନ୍ତି। ପ୍ରଥମଟି ପ୍ରସ୍ଫୁଟିତ ପୁଷ୍ପକୁ ସେ ଦେଇଛନ୍ତି ଉଜ୍ଜ୍ୱଳ ରଙ୍ଗ। ସୁମଧୁର କଣ୍ଠରେ ରାବ କରୁଥିବା ପ୍ରତ୍ୟେକ କ୍ଷୁଦ୍ର ପକ୍ଷୀକୁ ସେ ଦେଇଛନ୍ତି କ୍ଷୁଦ୍ର ସୁନ୍ଦର ଡେଣା। ଓକେ, ଈଶ୍ୱର ଫୁଲର ଆକର୍ଷଣୀୟ ରଙ୍ଗ ଓ କ୍ଷୁଦ୍ର ପକ୍ଷୀର କ୍ଷୁଦ୍ର ଡେଣା ତିଆରି କରିଛନ୍ତି। ଓକେ, ତାପରେ ଆମେ ଷ୍ଟାଞ୍ଜା 3 ଦେଖିବା। ଓକେ, ଦେଖ, ଏଇଟା ଖାଲି ଚାରି ଚାରି ଧାଡ଼ି ଅଛି, ବହୁତ ଛୋଟ ଛୋଟ, ଆରାମସେ ଆପଣ ବୁଝିପାରିବେ। ଦେଖ, The purple headed mountain, the river running by, the sunset and the morning, that brightness of the sky. Okay, ଏଇଟା ବି ବହୁତ ସହଜ ସାଙ୍ଗମାନେ, ଆପଣଙ୍କୁ ମୁଁ ସଂକ୍ଷେପରେ ବୁଝେଇ ଦେଉଛି। ଦେଖ, ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍, ଦେଖ କ'ଣ ନା ସୂର୍ଯ୍ୟାସ୍ତ ସମୟରେ ଯେଉଁ ମାଉଣ୍ଟେନ୍ ବା ଯେଉଁ ପର୍ବତରେ କ'ଣ ନା ପର୍ପଲ୍ ରଙ୍ଗ, ବାଇଗଣୀ ରଙ୍ଗର ଗୋଟିଏ ଆସ୍ତରଣ ଥାଏ। ଓକେ, ତାପରେ କ'ଣ ହେଉଛି? ଦ ରିଭର ରନିଂ ବାଇ, ଯେଉଁ କ'ଣ ନଦୀ ଯାଉଛି। The sunset and the morning, ଯେଉଁ ସନସେଟ୍ ହେଉଛି, ମର୍ଣ୍ଣିଂ ହେଉଛି, the brightness of the sky, ଯେଉଁ ଆକାଶ ଅଛି ପୁରା ବ୍ରାଇଟନେସ୍ ହେଉଛି, ଉଜ୍ଜ୍ୱଳପୂର୍ଣ୍ଣ ହୋଇଯାଉଛି। ଓକେ, ଦେଖ, ମୁଁ ଆପଣଙ୍କୁ ଓଡ଼ିଆ ଅନୁବାଦ ବି କହିଦେଉଛି। ଦେଖ, 3 ନମ୍ବର ଷ୍ଟାଞ୍ଜା। ତୃତୀୟ ପଦରେ କବି ସୂର୍ଯ୍ୟାସ୍ତ ଓ ପ୍ରାତଃକାଳୀନ ପର୍ବତକୁ ନୀଳାଭ ରକ୍ତିମ ବର୍ଣ୍ଣରଞ୍ଜିତ ମସ୍ତକାଧାରୀ ବୋଲି ବର୍ଣ୍ଣନା କରିଛନ୍ତି। ସୂର୍ଯ୍ୟାସ୍ତ ସମୟରେ କ'ଣ ଅସ୍ତଗାମୀ ସୂର୍ଯ୍ୟର ନୀଳ ଲୋହିତ ରଶ୍ମି ପାହାଡ଼ ଉପରେ ପଡ଼ି ତାହାକୁ ଅତ୍ୟନ୍ତ ସୌନ୍ଦର୍ଯ୍ୟପୂର୍ଣ୍ଣ କରିଥାଏ। ପ୍ରାତଃ କାଳରେ ମଧ୍ୟ ସେହି ଏକା କଥା ଘଟିଥାଏ। ପାହାଡ଼ର ପାଦଦେଶରେ ପ୍ରବହମାନ ନଦୀର ଜଳ ମଧ୍ୟ ଉଦିତ ଏବଂ ଅସ୍ତଗାମୀ ସୂର୍ଯ୍ୟରଶ୍ମିରେ ଉଜ୍ଜ୍ୱଳିତ ହୁଏ, ତାହା ମଧ୍ୟ ଆକାଶରୁ ଉଜ୍ଜ୍ୱଳିତ କରିଥାଏ। ଏ ସମସ୍ତ ସୌନ୍ଦର୍ଯ୍ୟମୟ ଏବଂ ଉଜ୍ଜ୍ୱଳ ବସ୍ତୁର ସୃଷ୍ଟିକର୍ତ୍ତା ହେଉଛନ୍ତି ଈଶ୍ୱର। ଓକେ, ଦେଖ ସାଙ୍ଗମାନେ, ଆମେ 4 ନମ୍ବର ଷ୍ଟାଞ୍ଜା ଦେଖିବା ଏବେ କ'ଣ ଅଛି ନା ଦେଖ, ପଢ଼ିବା। ଦେଖ, the cold wind in the winter, the pleasant summer sun, the ripe fruit in the garden, He made them every one.
ଓକେ, ହି ଏଥିରେ କେଉଁ କାହାକୁ ସମ୍ବୋଧନ କରାଯାଉଛି ସାଙ୍ଗମାନେ? ଏଇଟା ହେବ ଭଗବାନଙ୍କୁ। ଓକେ, ଦେଖ, ଦେଖିବା କ'ଣ ଅଛି ନା, ଦ କୋଲ୍ଡ ୱାଇଣ୍ଡ, ୱାଇଣ୍ଡ ଅର୍ଥ କ'ଣ? ପବନ। କୋଲ୍ଡ ଥଣ୍ଡା, ଥଣ୍ଡା ପବନ। ଇନ୍ the winter, ଶୀତ ମାସରେ ଥଣ୍ଡା ପବନ। ଦ ପ୍ଲିଜାଣ୍ଟ ଆନନ୍ଦଦାୟକ, ସମର ସନ୍, ସମର ସନ୍ ଆନନ୍ଦଦାୟକ କେମିତି? ଏଥିରେ ଆପଣଙ୍କର ଡାଉଟ୍ ହେବ ସାଙ୍ଗମାନେ। କ'ଣ ଅଛି ନା, the cold wind in the winter, ଏଇଟା ଯେଉଁ ୱିଣ୍ଟରରେ କୋଲ୍ଡ ୱାଇଣ୍ଡ ହେବ। Okay, but the pleasant summer sun, pleasant ଅର୍ଥ କ'ଣ? ଆନନ୍ଦଦାୟକ। ସମର ସନ୍ କ'ଣ ଆପଣ ଆମ ପାଇଁ ଆନନ୍ଦଦାୟକ? ଏଇଟା ପଶ୍ଚିମ ଓଡ଼ିଶା ପାଇଁ ଆନନ୍ଦଦାୟକ ନୁହେଁ ସାଙ୍ଗମାନେ, କାରଣ ନା ସମର ବହୁତ କଥା କ'ଣ ବହୁତ ଖରା ହୁଏ, ତ ଏଇଟା ଆମ ପାଇଁ ଆନନ୍ଦଦାୟକ ନୁହେଁ। ଓକେ, ତ ଏଥିରେ ଆନନ୍ଦଦାୟକ କେମିତି ହେଲା? ଏଇଟା ସାଙ୍ଗମାନେ ଇଂଲଣ୍ଡର କଥା। ଓକେ, ସୋ ସେଥିରେ କ'ଣ ନା ଶୀତ ପ୍ରଧାନ ଦେଶ, ତ ସେଥିରେ ଆପଣଙ୍କୁ ଥଣ୍ଡା ମାସେ ବହୁତ ଥଣ୍ଡା ହେବ ସାଙ୍ଗମାନେ ଏବଂ ସମର ମାସେ ଆପଣଙ୍କୁ ଆନନ୍ଦଦାୟକ ହେବ। Okay, in the ripe fruit in the garden, ସେଥିପାଇଁ ଏଥିରେ ପ୍ଲିଜାଣ୍ଟ ଅଛି। ଓକେ, ତାପରେ ଦେଖ, the ripe fruit in the garden, garden ସବୁ ଅଛନ୍ତି। He made them every one, ସବୁ କିଛିକୁ କିଏ ତିଆରି କରିଛନ୍ତି? ଭଗବାନ। ଓକେ, ଚାଲ ମୁଁ ଆପଣଙ୍କୁ 4 ନମ୍ବର ଷ୍ଟାଞ୍ଜାର ଓଡ଼ିଆ ଅନୁବାଦ ଆପଣଙ୍କୁ ମୁଁ କହିଦେଉଛି। ଦେଖ, ଚତୁର୍ଥ ପଦରେ କବି କହିଛନ୍ତି ଯେ ଈଶ୍ୱର ଶୀତଦିନେ ପ୍ରବାହିତ ହେଉଥିବା ଥଣ୍ଡା ପବନ ଏବଂ ଆନନ୍ଦଦାୟୀ ଗ୍ରୀଷ୍ମକାଳୀନ ସୂର୍ଯ୍ୟକୁ ସୃଷ୍ଟି କରିଛନ୍ତି। ସେ ମଧ୍ୟ ବଗିଚାରେ ଥିବା ପାଚିଲା ଫଳର ନିର୍ମାତା। ସେ ପ୍ରତ୍ୟେକ ଜିନିଷକୁ ତିଆରି କରିଛନ୍ତି। ଓକେ, ସୋ ସାଙ୍ଗମାନେ, ଆପଣଙ୍କ ଫୋର୍ଥ ଷ୍ଟାଞ୍ଜା ବି କମ୍ପ୍ଲିଟ୍ ହୋଇସାରିଛି। ଏବେ ଆମେ ଦେଖିବା ଫିଫ୍ଥ ଷ୍ଟାଞ୍ଜା। ଓକେ, ଦେଖ, 5 ନମ୍ବର ଷ୍ଟାଞ୍ଜା କ'ଣ ଅଛି ନା, the tall trees in the green wood, the meadows where we play, the rushes by the water we gather every day. Okay, ତ ଏଇଟା ଟିକେ କଷ୍ଟକର ଲାଗିବ ସାଙ୍ଗମାନେ, ବଟ୍ ଏଇଟା ସେମିତି ବି କଷ୍ଟକର ନୁହେଁ। ଓକେ, ଦେଖ, ଦ ଟଲ୍ ଟ୍ରିସ୍, ତ ଟଲ୍ ଅର୍ଥ ତ ଆପଣ ଜାଣୁଥିବେ, ଡେଙ୍ଗା ଗଛମାନେ। କ'ଣ ନା ଇନ୍ the green Wood, ଘାସ ପଡ଼ିଆରେ। ଦ ମିଡୋସ୍, ମିଡୋସ୍ ଅର୍ଥ କ'ଣ? ମିଡୋ ଅର୍ଥ ଏଥିରେ କ'ଣ ହେବ? ଏଇଟା ମିଡୋ ଅର୍ଥ କ'ଣ ହେବ ସାଙ୍ଗମାନେ? ଏଇଟା ମୁଁ ଭିଡ଼ିଓର ଲାଷ୍ଟରେ କହିଦେମି। ଓକେ, ହ୍ୱେର୍ we play, ଆମେ ଖେଲୁ। Okay, the rushes by the water we gather every day, ଆମେ ସବୁ ଏକତ୍ରିତ ହୋଇଯାଆନ୍ତି ସବୁଦିନ। ଓକେ, ତ ଆପଣଙ୍କୁ ମୁଁ କ'ଣ ନା ମିଡୋ ଅର୍ଥ କହିଦେଉଛି ସାଙ୍ଗମାନେ। ଏବେ ଦେଖ, ମିଡୋ ଅର୍ଥ କ'ଣ ନା ଆପଣଙ୍କ ଏଥିରେ ଅର୍ଥ କ'ଣ? ଘାସ ପଡ଼ିଆ। ଓକେ, ଘାସ ପଡ଼ିଆରେ ଆମେ ଖେଲୁ, we play, ଆମ୍ଭେ ଖେଲୁ। ଦ ରସେସ୍, ରସେସ୍ ଅର୍ଥ କ'ଣ? ରସେସ୍ ଅର୍ଥ ହେଉଛି ନଳ ତୃଣ। ଓକେ, ନଳ ତୃଣ ଯେଉଁ ଗଛ। By the water we gather every day. Okay, ତ ଚାଲ ମୁଁ ଆପଣଙ୍କୁ ଫିଫ୍ଥ ଷ୍ଟାଞ୍ଜାର କ'ଣ ନା ଆପଣଙ୍କୁ ଓଡ଼ିଆ ଅନୁବାଦ ଦେଖେଇ ଦେଉଛି ସାଙ୍ଗମାନେ, ମୁଁ କହିଦେଉଛି। ଓକେ, ଆପଣ ଶୁଣ। ଦେଖ, 5 ନମ୍ବର ଷ୍ଟାଞ୍ଜାରେ କବି ସବୁଜ ବଣ ଏବଂ ଘନ ତୃଣଭୂମି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସବୁଜ ବଣରେ ବିଶାଳକାୟ ଉଚ୍ଚ ଗଛ ଗୁଡ଼ିକ ଈଶ୍ୱର ସୃଷ୍ଟି କରିଛନ୍ତି। ପ୍ରତିଦିନ ଆମ ସଂଗ୍ରହ କରୁଥିବା ଜଳଜ ଉଦ୍ଭିଦ ଗୁଡ଼ିକ ଈଶ୍ୱରଙ୍କର ଅବଦାନ। ଘନ ତୃଣଭୂମି ଗୁଡ଼ିକ ସବୁଜ ଘାସପୂର୍ଣ୍ଣ ଏକ ଖୋଲା ଅଞ୍ଚଳ, ଯେଉଁଠାରେ ଆମେ ଖେଲା ଖେଲି କରୁ। ଓକେ, ଏବେ ଆମେ ସିକ୍ସ ଷ୍ଟାଞ୍ଜା ଦେଖିବା ସାଙ୍ଗମାନେ। 6 ନମ୍ବର ଷ୍ଟାଞ୍ଜା କ'ଣ ଅଛି ନା ଦେଖ, He gave us eyes to see them and lips that we might tell how great is God Almighty who has made all this well. Okay, ଦେଖ, ମୁଁ ଏଇଟା ବୁଝେଇ ଦେଉଛି ଆପଣଙ୍କୁ। ଦେଖ, ହି ଗେଭ୍, ସେ ଆମକୁ ଦେଇଛନ୍ତି, ସେ ଆମକୁ ଦେଇଛନ୍ତି କ'ଣ? ଆଇ, ଆଖି ଦେଇଛନ୍ତି। ଟୁ ସି ଦେମ୍, ଆମେ ଦେଖିବା ପାଇଁ କ'ଣ ଆମକୁ ଆଖି ଦେଇଛନ୍ତି କିଏ? ଭଗବାନ। ଆଣ୍ଡ ଲିପ୍ସ, ଆମକୁ ଓଠ ଦେଇଛନ୍ତି। We might tail, ଆମେ କହିବା ପାଇଁ ତାଙ୍କ କ୍ରିଏଚର୍ସକୁ, ତାଙ୍କ ତିଆରି କରିବାକୁ। ଭଗବାନ ଯେଉଁଠି ବହୁତ କ'ଣ ସୁନ୍ଦରମୟ ଏଇ ସଂସାରକୁ ତିଆରି କରିଛନ୍ତି, ତାକୁ ଆମେ କହିବା ପାଇଁ ଆମକୁ ଲିପ୍ସ ଦେଇଛନ୍ତି। How great is God Almighty. Okay, କିପରି କ'ଣ ଗ୍ରେଟ୍, ମହାନ ଗଡ୍ ଭଗବାନ। ଏଲମାଇଟଲି ଅର୍ଥ କ'ଣ? ଏଲମାଇଟଲି ଶବ୍ଦର ଅର୍ଥ କ'ଣ? ଏଇଟା ହେବ ସର୍ବଶକ୍ତିମାନ। ଗଡ୍ କେତେ ସର୍ବଶକ୍ତିମାନ, ଏତିକି ସୁନ୍ଦର ସୌନ୍ଦର୍ଯ୍ୟମୟ କ'ଣ ତିଆରି କରିଛନ୍ତି। ତାପରେ କ'ଣ ଅଛି ନା ଲାଷ୍ଟ ଦେଖ, who has made all these things well. ତ କିଏ ତିଆରି କରିଛନ୍ତି ସବୁ ଜିନିଷକୁ? ଦେଖ, ଏଇଟା ଆପଣଙ୍କର ସିକ୍ସ ଷ୍ଟାଞ୍ଜା ନା। ଚାଲ ଏହାର ଓଡ଼ିଆ ଅନୁବାଦ ଦେଖାଦେବ। ଶେଷ ପଦରେ ଈଶ୍ୱର ଆମକୁ ଦେଇଥିବା ଆଖି ଓ ଓଷ୍ଠର ଗୁରୁତ୍ୱ କଥା କବି ବର୍ଣ୍ଣନା କରିଛନ୍ତି। ଈଶ୍ୱର ଆମକୁ ଆଖି ଦେଇଛନ୍ତି ତାଙ୍କ ଦ୍ୱାରା ନିର୍ମିତ ସମସ୍ତ ଉଜ୍ଜ୍ୱଳ ଓ ସୌନ୍ଦର୍ଯ୍ୟପୂର୍ଣ୍ଣ ବସ୍ତୁକୁ ଦେଖିବା ପାଇଁ। ସେହିପରି ସେ ଆମକୁ ଓଷ୍ଠ ଦେଇଛନ୍ତି, ଯେପରି ଆମେ ତାଙ୍କ ସୃଷ୍ଟି ବିଷୟରେ କହିବା ବା ଆଲୋଚନା କରିପାରିବା। ଯେଉଁ ସର୍ବଶକ୍ତିମାନ ଈଶ୍ୱର ସମସ୍ତ ଜିନିଷକୁ ତିଆରି କରିଛନ୍ତି, ବାସ୍ତବରେ ସେ ମହାନ ଅଟନ୍ତି। ଓକେ, ଚାଲ ଦେଖିବା ଏବେ କ'ଣ ଶବ୍ଦାର୍ଥ। ଦେଖ, ମୁଁ ଆପଣଙ୍କୁ ଶବ୍ଦାର୍ଥ କହିଦେଉଛି ସାଙ୍ଗମାନେ। ଏଥିରେ ଗ୍ଲୋସ୍ ଆଣ୍ଡ ନୋଟ୍ସ ଆଣ୍ଡ ଗ୍ଲୋସରୀରେ କମ୍ ଦେଇଛି, ବଟ୍ ମୁଁ ଆପଣଙ୍କୁ ଅଧିକ କହିବି। ଦେଖ, କ'ଣ ସିନା ଗ୍ଲୋଇଂ ଅଛି। ଓକେ, ଗ୍ଲୋଇଂ ଅର୍ଥ କ'ଣ ଆପଣ ଜାଣୁଥିବ। ଗ୍ଲୋଇଂ ଅର୍ଥ ଉଜ୍ଜ୍ୱଳ। ପର୍ପଲ୍ ହ୍ୟାଡେଡ଼ ଅର୍ଥ ବାଇଗଣୀ ରଙ୍ଗ। ଓକେ, ମିଡୋ ଅର୍ଥ କ'ଣ? ଘାସ ପଡ଼ିଆ। ରସସ୍ ଅର୍ଥ କ'ଣ? ମୁଁ କହିଥିଲି ନା ଆପଣଙ୍କୁ, ନଳତୃଣ ହେବ। ତାପରେ ଏଇଟା କ୍ୱେଶ୍ଚିନ୍ ଆନ୍ସର୍ ଅଛି ସାଙ୍ଗମାନେ। ତ ନେକ୍ସଟ ଭିଡ଼ିଓ ଆମେ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ତୁମେମାନେ ଅଧିକରୁ ଅଧିକ କମେଣ୍ଟ କର, ମୁଁ ଶୀଘ୍ର କ୍ୱେଶ୍ଚିନ୍ ଆନ୍ସର୍ ବି ଆଣିଦେବି। ଏବଂ ଅନଲାଇନ୍ କ୍ଲାସ୍ ଏମିତି ଚାଲିଥିବ ସାଙ୍ଗମାନେ। ଆମ ଯେଉଁ ସମର୍ ପାଇଁ, ଏବେ ସମର୍ ହଲିଡ଼େ ହେବ ନା, ତ ଅନଲାଇନ୍ କ୍ଲାସ୍ ଷ୍ଟାର୍ଟ କରୁଛି ମୁଁ। ସୋ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଭିଡ଼ିଓ ଟିକେ ବି ଭଲ ଲାଗିଥିଲେ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। କିଛି ବି ଡାଉଟ୍ ଅଛି କମେଣ୍ଟ କର। ଆଉ ଯଦି ଆପଣମାନେ ଆମ ସେକେଣ୍ଡ ଚ୍ୟାନେଲ୍ ଡିପ୍ ସ୍ପିକ୍ 2.0ରେ ସବସ୍କ୍ରାଇବ୍ କରିନାହ, ତେବେ ସେଟା ବି ସବସ୍କ୍ରାଇବ୍ କରିଦିଅ, ସେଥିରେ ମୁଁ ଆଣିବି। ଓକେ, ମକ୍ ଟେଷ୍ଟ ସବୁକିଛି। ଓକେ, ତ ଚାଲ ଭିଡ଼ିଓରେ ଏତିକି ରହିବା। ଓକେ,